ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1965କୁ ବୃଦ୍ଧି, ମୃତ୍ୟୁ ସଂଖ୍ୟା 50 ଏବଂ ସୁସ୍ଥ ହୋଇ 151 ଜଣ ଫେରିଲେ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ କରୋନା ଭାଇରସକୁ ନେଇ ଦେଶ ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ଅପଡେଟ୍ସ ରହିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ 1965ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 151 ଜଣ ସୁସ୍ଥ ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି ଓ 42 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରକୁ ପଛରେ ପକାଇ କେରଳ 265 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଓ 25 ଜଣ ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 42,000 ଟପିଲାଣି। ଆମେରିକାରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମୃତ୍ୟୁର ସଂଖ୍ୟା 4000 ଉପରେ ଏବଂ ଇଟାଲୀରେ 1 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 13,000 ଟପିଯାଇଛି। ସେପଟେ ସ୍ପେନ୍ରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ଓ 9000ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ନେଲାଣି ଏହି ମାରାତ୍ମକ କରୋନା। ଚୀନରେ 81,000 ପଜିଟିଭ ମାମଲା ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3312 ରହିଛି। ସେପଟେ କରୋନା ଭୂତାଣୁ ସଂକ୍ରମଣରେ ଅମୃତସର ସ୍ଥିତ ଶିଖ ଧର୍ମାବଲମ୍ବୀ ସବୁଠାରୁ ବଡ଼ ଗୁରୁଦ୍ୱାର ସ୍ୱର୍ଣ୍ଣ ମନ୍ଦିରର ପୂର୍ବ ହଜୁରୀ ରାଗି ନିର୍ମଳଙ୍କର ସକାଳୁ ସକାଳୁ ଦେହାନ୍ତ ହୋଇଛି। ନିର୍ମଳ ବୁଧବାର କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସମ୍ମାନିତ ନିର୍ମଳ ସିଂଙ୍କର ବୟସ ମାତ୍ର 62 ବର୍ଷ ଥିଲା। 2 ଦିନ ପୂର୍ବରୁ ତାଙ୍କ ଦେହରେ କରୋନା ଭାଇରସର ଲକ୍ଷଣ ଦେଖାଯାଇଥିଲା। ତାପରେ ତାଙ୍କୁ ଅମୃତସର ସ୍ଥିତ ଗୁରୁନାନକ ଦେବ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ସେ ଲଣ୍ଡନ ମଧ୍ୟ ଫେରିଥିଲେ ଏବଂ ସେହି ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଗକୁ ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ କରୋନା ଭାଇରସର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.